ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ କିଛି ଦିନର ଅନ୍ତରାଳୟ ପରେ ଆଜି ପୁଣି ଆପଣମାନଙ୍କ ପାଖରେ ହାଜିର ହୋଇଛି ସିଟି ବିଏଡ଼୍ର କିଛି ଲେଟେଷ୍ଟ ଅପଡ଼େଟ୍କୁ ନେଇକି। କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ଷ୍ଟୁଡେଣ୍ଟସ୍ ମାନେ ବାରମ୍ବାର କମେଣ୍ଟରେ ଲେଖୁଥିଲେ କି ଭାଇ, ବର୍ତ୍ତମାନ ଆମର କଟ୍ ଅଫ୍ କେବେ ଆସିବ ସିଟି ପିଲାମାନଙ୍କ? ଆମ ଓଡ଼ିଆ କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି, ତାମାନେ ତେଲୁଗୁ, ଉର୍ଦ୍ଦୁ ଏସବୁ ଗୁଡ଼ାକ ବାହାରି ସାରିଲାଣି, କିନ୍ତୁ ଓଡ଼ିଆ କାଟାଗୋରୀରେ ଜେନେରାଲ କାଷ୍ଟ ହେଉ କିମ୍ବା SEBC, SC, ST, physical handicapped ଭାଇ ଭଉଣୀ, ତା ଛଡ଼ା ଏକ୍ସର୍ଭିସମ୍ୟାନ୍, ସ୍ପୋର୍ଟସ୍ କୋଟାରେ ଏସବୁ କେବେ କଟ୍ ଅଫ୍ ଆସିବ? ଅଲରେଡ଼ି ବହୁତ ଦିନ ଡେରି ହେଇଗଲାଣି। ତ ପ୍ରକୃତରେ କେବେ କଟ୍ ଅଫ୍ ଆସିବା ପାଇଁ ଯାଉଛି, କେତେ କଟ୍ ଅଫ୍ ଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ସିଟି ବିଏଡ଼୍ର ଫାଷ୍ଟ କଟଅଫ୍ ପାଖରୁ ନେଇକି ଲାଷ୍ଟ କଟଅଫ୍ ପର୍ଯ୍ୟନ୍ତ, ଆଡ଼ମିସନ୍ ପ୍ରୋସିଜିଅର ପର୍ଯ୍ୟନ୍ତ ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ବିଏଡ଼୍ରେ ଫାଷ୍ଟ କଟଅଫ୍ ଅଲରେଡ଼ି ଆସିସାରିଛି, ସାଇନ୍ସ ବିଏଡ଼୍ ହେଉ କିମ୍ବା ଆର୍ଟ୍ସ ବିଏଡ଼୍ ହେଉ। ତା ଛଡ଼ା ସିଟିରେ ମଧ୍ୟ କିଛି କ୍ୟାଟେଗୋରୀ ପିଲାମାନଙ୍କର, ଯେମିତିକି ଆପଣଙ୍କର ଉର୍ଦ୍ଦୁ କ୍ୟାଟେଗୋରୀ ହେଉ କିମ୍ବା ତେଲୁଗୁ କ୍ୟାଟେଗୋରୀ ହେଉ, ଏସବୁ ଓଡ଼ିଆ କ୍ୟାଟେଗୋରୀକୁ ଛାଡ଼ିକି ଆଉ ବାକି ସମସ୍ତଙ୍କର କଟଅଫ୍ ଆସିଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ କି ଆମର ଆର୍ଟ୍ସ ସିଟିରେ ହେଉ କିମ୍ବା ସାଇନ୍ସ ସିଟିରେ ହେଉ, ଓଡ଼ିଆ କ୍ୟାଟେଗୋରୀରେ, ତାମାନେ ଆମ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ଜେନେରାଲ କାଷ୍ଟ ହୁଅନ୍ତୁ କିମ୍ବା SEBC, SC, ST, ଯେକୌଣସି ଷ୍ଟ୍ରିମ୍ରେ, ସାଇନ୍ସ ହେଇଥାନ୍ତୁ କିମ୍ବା ଆର୍ଟ୍ସ ହେଇଥାନ୍ତୁ, କମର୍ସ ଷ୍ଟ୍ରିମ୍ ପିଲାଙ୍କର ତ ଆର୍ଟ୍ସ କଟଅଫ୍ରେ ଯାଇ ଆପଣ ସମସ୍ତେ ଜାଣନ୍ତି, ତ ସେମାନଙ୍କର କେବେ କଟଅଫ୍ ଆସିବ? ଦେଖନ୍ତୁ, ଯାହା କିଛି ଅନୁମାନ କରାଯାଉଛି, ଆସନ୍ତା 2ରୁ 3 ଦିନ ମଧ୍ୟରେ, ତାମାନେ ମ୍ୟାକ୍ସିମମ୍ 20 ତାରିଖ ପୂର୍ବରୁ, ତାମାନେ ମ୍ୟାକ୍ସିମମ୍ 20, ତାମାନେ ମ୍ୟାକ୍ସିମମ୍ 21 ତାରିଖ ପୂର୍ବରୁ ଆପଣମାନଙ୍କର କଟ୍ ଅଫ୍ ବାହାରି ଯିବାର ସମ୍ଭାବନା ଅଛି। ଓକେ, ଓଡ଼ିଆ ସିଟି ପିଲାଙ୍କର ବା ସିଟିରେ ବାକି ଯେତିକି ପିଲାଙ୍କର କଟ୍ ଅଫ୍ ବାକି ଅଛି, ସେ କଟ୍ ଅଫ୍ ନିଶ୍ଚିତ ଆସିଯିବାର ସମ୍ଭାବନା ଅଛି। ତା ଛଡ଼ା ସବୁଠୁ ବଡ଼ ପ୍ରଶ୍ନ କି କଟ୍ ଅଫ୍ କେତେ ଯାଇପାରେ? ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଥର ପିଲା ସଂଖ୍ୟା ଆଗ ଅପେକ୍ଷା ଟିକେ କମ୍ ଥିଲେ। ତା ଛଡ଼ା ଆବସେଣ୍ଟ ସଂଖ୍ୟା ମଧ୍ୟ ଅଧିକ ଥିଲେ। ତାମାନେ ପିଲାମାନେ ଆପ୍ଲାଏ କରିଥିଲେ, କିନ୍ତୁ ପରୀକ୍ଷା ହଲ୍ରେ ପାଖାପାଖି 15% ପିଲା ଏକ୍ଜାମ୍ ଏପିୟର କରିନଥିଲେ ବା ଏକ୍ଜାମ୍ ଦେବା ପାଇଁ ଯାଇନଥିଲେ। କୌଣସି କାରଣବଶତଃ ହେଉ ସେମାନେ ପରୀକ୍ଷା ଦେଇନାହାନ୍ତି। ତେଣୁକରି କମ୍ପିଟିସନ୍ ଏ ବର୍ଷ ସେତେ ଟଫ୍ ନାହିଁ। ଗତ ବର୍ଷମାନଙ୍କ ମଧ୍ୟରେ ଯଦି ଆମେମାନେ ଦେଖିବା, ତାହେଲେ ଏ ବର୍ଷ କମ୍ପିଟିସନ୍ ବିଶେଷ ଟଫ୍ ନାହିଁ। କୋଶ୍ଚିନ୍ ପ୍ୟାଟର୍ନ ଏଥର ମିକ୍ସ ଥିଲା। ପ୍ରଥମରୁ କିଛି କିଛି ସିଟିଂ ମାନଙ୍କରେ କୋଶ୍ଚିନ୍ ପ୍ୟାଟର୍ନ ହାଲକା ଇଜି ଥିଲା, ପରେ ପରେ କୋଶ୍ଚିନ୍ ପ୍ୟାଟର୍ନ ହାଲକା ମଧ୍ୟ ହାର୍ଡ଼ ଥିଲା। ତ ତେଣୁକରି ସବୁ ପ୍ରକାର ଆନାଲିସିସ୍ କଲା ପରେ ଯାହା କିଛି ଅନୁମାନ କରାଯାଉଛି କି ଗତ ବର୍ଷ କଟଅଫ୍ ଯେତିକି ଯାଇଥିଲା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାରି ଭିତରେ ଗୋଟେ ଦୁଇ ମାର୍କ ଏପଟ ସେପଟ କଟଅଫ୍ ଏଥର ଯିବା ପାଇଁ ଯାଉଛି। ଗୋଟେ ଦୁଇ ମାର୍କ କମିପାରେ, ଗୋଟେ ଦୁଇ ମାର୍କ ବଢ଼ିପାରେ, ଆଉ ବେଶୀ କିଛି ଡିଫରେନ୍ସ ଦେଖାଯିବ ନାହିଁ। ଆପଣମାନେ ସେମ୍ ସେୟା ଦେଖିବା ପାଇଁ ପାଇଥିବେ। ବିଏଡ଼୍ରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ବିଏଡ଼୍ରେ ଆଗ ବର୍ଷ କଟଅଫ୍ ଯେତେ ଯାଇଥିଲା, ଏ ବର୍ଷ ମଧ୍ୟ ପାଖାପାଖି କଟଅଫ୍ ସେତିକି ଯାଇଛି। ଏ ବର୍ଷ କଟଅଫ୍ ବହୁତ ଅଧିକ ଯିବା କଥା, କିନ୍ତୁ ସେତିକି ଗଲା ନାହିଁ। କାହିଁକି ବହୁତ ଅଧିକ ଯିବା କଥା ନା, 2250 ସିଟ୍ରୁ ବହୁତ ସିଟ୍ ସଂଖ୍ୟା କମେଇ ଦିଆଯାଇଛି, ପାଖାପାଖି 200 300 ଭଳିଆ ସିଟ୍। ପିଲା ସଂଖ୍ୟା ବହୁତ ଅଧିକ, କଟଅଫ୍ ବହୁତ ଅଧିକ ଯିବା କଥା, କିନ୍ତୁ ସେମିତି ଦେଖିବା ପାଇଁ ମିଳିଲାନି। ଆର୍ଟ୍ସରେ ହାଲକା 2-3 ମାର୍କ ଅଧିକ ଯାଇଛି, ସାଇନ୍ସରେ ହାଲକା 2-3 ମାର୍କ କମ୍ ଯାଇଛି, କିନ୍ତୁ ସେତେ ଡିଫରେନ୍ସ, ମେଜର ଡିଫରେନ୍ସ ଦେଖିବା ପାଇଁ ମିଳିଲାନି। ସିଟିରେ ମଧ୍ୟ ସେମ୍ ସେଇଆ ଦେଖିବା ପାଇଁ ମିଳିବ। ଏଥର ଆଇଦର 2-3 ମାର୍କ କମ୍ ଯାଇପାରେ ଅର୍ 2-3 ମାର୍କ ଅଧିକ ଯାଇପାରେ, କିନ୍ତୁ ମେଜର ଡିଫରେନ୍ସ ଏଥର ଦେଖିବା ପାଇଁ ମିଳିବ ନାହିଁ। ତ ତେଣୁକରି ଆପଣମାନଙ୍କର ଦେଖିସାରିଥିବେ, ଆପଣମାନେ ଆନ୍ସର୍ କି ମାନଙ୍କରେ ସ୍କୋର କାର୍ଡ଼ରେ ଦେଖିପାରିଥିବେ କି ଆପଣଙ୍କର ମାର୍କ କେତେ ଅଛି। ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ଆମେ ଜାଣିପାରିବା କି ପ୍ରକୃତରେ ଏଥର କେତେ କଟ ଅଫ୍ ଯିବା ପାଇଁ ଯାଉଛି। ଆମେ ଗୋଟେ ଛୋଟିଆ ଆକଳନ ଲଗେଇ ପାରିବା। ଆପଣମାନଙ୍କ ମତରେ ଆର୍ଟ୍ସ ସିଟିରେ କେତେ କଟଅଫ୍ ଯାଇପାରେ ବା ସାଇନ୍ସ ସିଟିରେ କେତେ କଟଅଫ୍ ଯାଇପାରେ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ସିଟି ବିଏଡ଼୍ ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। କେବେ ନା କେବେ ଏ ଚ୍ୟାନେଲ୍ ଆପଣଙ୍କର କାମରେ ଆସିପାରେ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।